ପ୍ରସ୍ତୁତି ଆମର ଚାଲିଛି welcome ପାଇଁ। ଯେହେତୁ ଆମର ଏକ୍ଜାମ୍ ଅଛି, ତ ସେଥିପାଇଁ ଦେଖିପାରୁଥିବ ରାତି ହେଲାଣି, ତଥାପି ଆମର ଚାଲିଛି ସବୁ ପ୍ରସ୍ତୁତି। ଏକ୍ଜାମ୍ ଆମର ଅଛି, ତା ପରେ ହିଁ ଆମର ଅଛି welcome. ସେଥିପାଇଁ ଟିକେ କଷ୍ଟ ହେଉଛି ସବୁ ପିଲାଙ୍କୁ କରିବା ପାଇଁ, ଯେହେତୁ ପାଠ ପଢ଼ିନାହାନ୍ତି ସବୁ ପିଲା। ସବୁ କେତେ କାମ କରୁଛନ୍ତି। ସବୁ ବେଞ୍ଚ ନେଇକି ସଫା କରିକି ପୁରା ବେଞ୍ଚ ନେଇକି ସେଠି ରଖିସାରିଲେଣି। ଆରେ ଜଲ୍ଦି ଜଲ୍ଦି ସଫା କର, କାଇଁ ଏମିତି ହଉଛ? ବହୁତ ସୁବିଧା ବାଟ ଆମର ପାଣି ଅଛି। ମାନେ ତୁ ବୁଲେଇ ପାରୁନୁ, କ'ଣ କରିବୁ?
ସାମ୍ନା କହିବି କହିବି ଭାବୁଛି, ହେଲେ କହିପାରୁନି। କ'ଣ କରିଛି?
ସବୁଠୁ ମାନେ ଅଧିକ କାମ କରିଛି ପିଲାଟା, କାହିଁକିନା ଏଇ ପାଣିଟା ବାହାରକୁ କୁଆଡ଼େ ବି ଯାଉନି, ସେ ସେଥିପାଇଁ ତା ଭିତରେ ପୁରେଇ ପୁରେଇ ତାକୁ ବାହାର କରୁଛି।
ଗୁଡଲି, ସେ ବାଲ୍ଟିଟା ଆଣିଲ। ସେ ବାଲ୍ଟିଟା କୁଆଡ଼େ ଗଲା?
ହେଇଗଲା ପବନ।
ଆମେ ବି ବଇଛୁ ନା, ଆମର ବି ଟିକେ ଆଣିବୁ।
ଏ ପିଲାଗୁଡ଼ା ସବୁ କରୁଛନ୍ତି ଆମର କେତେ କଷ୍ଟରେ। ଇଏ କିଛି କରୁନି, ବେଡ଼୍ରେ ଖାଲି ବସିଛି, କିଛି କରୁନି, କିନ୍ତୁ ଏମାନେ ସବୁ କରୁଛନ୍ତି ବହୁତ କଷ୍ଟରେ।
ନାଚୁଛି ଟିକେ ଆଣେ।
ବହୁତ କଷ୍ଟରେ ଆମର କରୁଛନ୍ତି।
ବହୁତ କଷ୍ଟ, କାରଣ କାଲି ଆମର ପରୀକ୍ଷା ଥିଲା।
ହଁ, କାଲି ଆମର ପରୀକ୍ଷା ଯେହେତୁ ଅଛି।
ଫାଷ୍ଟ।
ଆମର ଏକ୍ଜାମ୍ ଅଛି, ତଥାପି ସବୁ ଏଇଠି ଆସିକି ବସି କରୁଛନ୍ତି। ରିୟା, ରିୟା, କ'ଣ କହୁଛୁ?
ଆମେ କହିବା ଚାହୁଁ ଯେ ମାନେ ଆମେ ଏମିତି welcome କରୁଛୁ ଯାହାକୁ ଆମେ ବର୍ଣ୍ଣନା କରିପାରୁନୁ କି କହିପାରୁନୁ।
କାହିଁକିନା ଯେହେତୁ ଆମର କାଲି ଏକ୍ଜାମ୍ ଅଛି, ସେଥିପାଇଁ। କାଲି ଆମର ଏକ୍ଜାମ୍ ଅଛି।
ଏକ୍ଜାମ୍ ଅଛି।
ୟାଙ୍କର କିଛି କାମ ନାହିଁ, କେମିତି ୱେଲକମ୍ରେ କେଉଁ ଗୀତରେ ଡ୍ୟାନ୍ସ କରିବ ସେଇଟା ପ୍ରିପେୟାର କରୁଛନ୍ତି, ଖୋଜୁଛନ୍ତି, ଏଇଆ ହିଁ କରୁଛନ୍ତି।
ଏକ୍ଜାମ୍ ପାଇଁ ମାଇଣ୍ଡ ମୋର ଡିଷ୍ଟର୍ବ ଅଛି, ଅଲଗା ସିଚୁଏସନ୍ ବି ପାଇଁ ବି ମୋ ମାଇଣ୍ଡ ଡିଷ୍ଟର୍ବ, ସେଥିପାଇଁ ମୁଁ ରିଲାକ୍ସ।
ବୁଝିପାରୁଛନ୍ତି, ସବୁ ପିଲା କାମରେ ଲାଗିଛନ୍ତି, ଇଏ କହୁଛି ମୋର। ଆମ ଫଟୋ ସେଥିରେ ଆଉ ଅଛି ନା? ସାର୍ମାନଙ୍କ ପାଇଁ ନା, ସାର୍ମାନଙ୍କ ପାଇଁ ଆମର ଲେଖା ଚାଲିଛି କାର୍ଡ଼। କାର୍ଡ଼ ପ୍ରସ୍ତୁତ ଚାଲିଛି। ଆମର ଏବେ ଯାଉଛନ୍ତି ସାର୍ଙ୍କୁ ଦେବା ପାଇଁ, କାର୍ଡ଼ ଦେବା ପାଇଁ ଯାଉଛନ୍ତି। ସାର୍ଙ୍କୁ କାର୍ଡ଼ ଦେବା ପାଇଁ ଯାଉଛନ୍ତି ପିଲାମାନେ।
ଚାରିଟା ପେଡ଼ି ଭିତରେ ଥିବ, ଦେଖିଲ। ଏ ଭିତରେ ଥିବ। ସେଇ ସାର୍ କ'ଣ ବାନ୍ଧିକି ଆଣିଥିଲେ ସେମିନାର ଆଠ ବକ୍ସ।
ମୋ ବେଗଟା ଥିଲା କ'ଣ? ଏଇଠି ଅଛି, ଏଇଠି।
ହଁ, thank you.
ଏ ଦଉନ, ଖୋଲିକି ଦେଖିବ।
ଭାଇ ଆସୁଛନ୍ତି ପରା? ଭାଇ ଆସୁଛନ୍ତି ପରା?
ବହୁତ ସୁନ୍ଦର ହେଇଛି। ସମସ୍ୟା ରହିଗଲେ।
ହଁ, ଧନ୍ୟବାଦ। 10:30। ଠିକ୍ ଅଛି। ଆରେ, ଆପଣଙ୍କ ଆଜ୍ଞା ଦେନା ଛାତ୍ରଛାତ୍ରୀ ତଳେ ଲେଖିଲ। ହଉ, ଠିକ୍ ଅଛି।
ବର୍ତ୍ତମାନ ରାଜକିଶୋର ଆସୁଛନ୍ତି ବବିତାକୁ ଦେବା ପାଇଁ ଇନଭିଟେସନ୍। ଆଉ ଆମର କାଲିର ଏଇ କାଲି ଆମର ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହେବ। ତେଣୁକରି ବବିତାଙ୍କୁ ନିମନ୍ତ୍ରଣ ରହିଲା, ସେ ଆସିକି ପହଞ୍ଚିବେ। ଓକେ।
ବହୁତ ବହୁତ ଧନ୍ୟବାଦ।
ଏଇଟା ଚିତ୍ରଟା ଆଉ ସୂର୍ଯ୍ୟ କରୁଛି ଜଗନ୍ନାଥେଶ୍ୱର।
ହଁ, ଚକୋଲେଟ୍ ଗୁଡ଼ା ଆମ ପାଇଁ ଅଛି, କିନ୍ତୁ ଆମ ଜୁନିୟର ମାନଙ୍କ।
ଆମ ପାଇଁ ନୁହଁ। ଫାର୍ଷ୍ଟ ଇୟର ପିଲାମାନେ।
ଏଇ ଚକୋଲେଟରେ ମୋର ଲାଳସା ଅଛି, ଏଇ ଚକୋଲେଟରେ ମୋର ଲାଳସା ଅଛି ମୋର।
ଦେଇଦେବରେ ଫାର୍ଷ୍ଟ ଇୟର ପିଲା ତାଙ୍କୁ।
ଆପଣଙ୍କର କୋଉଟା?
ମୋର ଏଇଟା ମଝିଟା।
ଝିଅମାନଙ୍କର ଡେରି।
ଅତି ସୁନ୍ଦର ଭାବରେ ବନେଇଛନ୍ତି ଆମର ସବୁ।
ସବୁ ଝିଅ ପିଲା। ମତେ
ଏଇଟା ଝିଅ ପିଲା ସେଇଟା ପୁଅ ପିଲା
ମାନେ ବାନ୍ଧବୀମାନେ।
ଆଉ ଏଇଟା ଖୋଲୁନୁ।
ଆପଣମାନଙ୍କ ଅପେକ୍ଷାରେ, ଏଇ ଆପଣମାନଙ୍କ ଅପେକ୍ଷାରେ।
ୟେସ୍।
ଏଇଟା ଲିପିନା ଲେଖିଛି, ସେଥିପାଇଁ।
ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
କି ଗିଜିରି ଗାଜି ଅକ୍ଷର ହେଇଛି।
ଆଉ ତମେ ହଉଛି ଏଟାକୁ
ଭାବନାର ପରିକଳ୍ପନା।
ସ୍ପନ୍ସର ହେଉଛି ମୁଁ।
ଶ୍ୟାମାନନ୍ଦ।
ହଁ, ସେ ଖାଲି ଲେଖିଛନ୍ତି, ଇଏ ପ୍ରସ୍ତୁତ କରିଛନ୍ତି, ଇଏ ଲେଖିଛନ୍ତି, ଇଏ ଲେଖିଛନ୍ତି।
ଚାଲ।
ସେ ଫାଷ୍ଟ ମନା କଲା ପରା।
ଏଇ ଚାଲ ଚାଲ।
ସେ କଲେ କଣ?
ପାଟି କର, ଚାଲ ଚାଲ, ଏ ଚାଲ।
ଆରେ ଆସୁନ ତମେ, କଣ ସେ ଜଣେ ମନା କରୁଛି।
ତାଙ୍କର ଦେଖନ୍ତୁ।
ପ୍ରିୟର ସାନୁଜ ସାନୁଜା, ନୂତନକୁ ସ୍ୱାଗତ ପୃଥିବୀର ଏକ ଚିରନ୍ତନ ଅପରିବର୍ତ୍ତନୀୟ ପ୍ରବୃତ୍ତି। ଶରତକୁ କାଶତଣ୍ଡି, ଶୀତକୁ ଶିଶିରେ ତଥା ବସନ୍ତକୁ ସୁମନରେ ପୃଥିବୀ କରିଥାଏ ସ୍ୱାଗତ। ଏହି ଚିରାଚରିତ ପରମ୍ପରାରୁ ଆମ୍ଭେ ବା ବର୍ତ୍ତିବୁ କିପରି? ତୁମମାନଙ୍କ ଆଗମନ ଆମ୍ଭ ପାଇଁ ତଥା ଆମ୍ଭ ବିଭାଗ ପାଇଁ ଆଣିଦେଇଛି ଅମାୟିକ ପୁଲକ। ତୁମମାନଙ୍କ ଆଗତ ସକାଶେ ବିଭାଗ ହୋଇଛି ଚଳଚଞ୍ଚଳ। ଏହିପରି ଏକ ପୁଲକ ଭରା ସମୟରେ ଆମ୍ଭେ ତୁମ୍ଭ ଅଗ୍ରଜ ଅଗ୍ରଜା ତୁମ୍ଭମାନଙ୍କ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ଆୟୋଜନ କରୁଛୁ। ଏହି ନିମନ୍ତ୍ରଣ ଗ୍ରାହ୍ୟ କରି ଆସରରେ ଯୋଗ ଦେବା ପାଇଁ ବିଶେଷ ଅନୁରୋଧ।
ଧନ୍ୟବାଦ। ତାକୁ ଛାଡ଼ିଦିଅ ତାଙ୍କୁ।
ସେମାନେ ସମସ୍ତେ।
ସେମାନେ ତାଙ୍କୁ ଏଇଠି ଥୋଇଦିଅ।
ନା ନା, ସମସ୍ତେ।
ଏଇଠି ସେଇଠି ଥୋଇଦିଅ।
ରହିଲା ଆପଣଙ୍କ ନିମନ୍ତ୍ରଣ କାର୍ଡ, ଆସିକି ଦେଖ ସବୁ।
ସମୟ 10 ଘଣ୍ଟା।
ଫଟୋ ଯେଉଁମାନେ ଦେଇଛ ସମସ୍ତେ ଅଛ। ଏଇ ଚକୋଲେଟ୍ ସବୁ ବାଣ୍ଟିକି ଖାଇବ ହେଲା। ଚକୋଲେଟ୍ ବାଣ୍ଟିକି ଖାଇବ, ଦେଖିପାରୁଥିବ।
ଚକୋଲେଟ୍ ଫାଳେ ଫାଳେ ଖାଇବ, କର୍ତ୍ତବ୍ୟ ଦୃଷ୍ଟିରୁ ଆମମାନଙ୍କୁ ମଧ୍ୟ ଫାଳେ ଫାଳେ ଦେବ।
କି କଥା ତମର?
ନା, ତମେମାନେ ଖାଇବ।
କରୁଛୁ ସ୍ୱାଗତ ହେ ନବାଗତ, ଭାଷା ସାହିତ୍ୟ ସୁମନ ହୋଇ ଅଭ୍ୟୁଦୟ କର, ଅଭ୍ୟୁଦୟ ନବ ନବ କଥାମାନ। ଶେଷରେ ଏଇଟା ନିହାତି
କର ବୋଲି ସେଇଠୁ ହିଁ ଆମେ କରିବୁ, କିନ୍ତୁ ଏବେ କରିବୁନି, ଛୁଟି ପରେ। ଆମର ସବୁ ଷ୍ଟଡି ଟୁର୍ ହେରିକା ଅଛି ତ ପିଲା ଇଚ୍ଛା କରୁନାହାନ୍ତି ଏତେ ପଇସା। କ'ଣ ଅଛି ଏଥିରେ?
ବହି କି କ'ଣ ଅଛି ମୁଁ ଜାଣିନି। I think ମୂର୍ତ୍ତି ଫୂର୍ତ୍ତି କ'ଣ ହେଇଥିବ।
ଦେଖିବି ମୁଁ।
ଦେଖ ଗୋଟେ। ହଁ, ଗଣେଶ ମୂର୍ତ୍ତି ଏଠି।
କେତେ ପଡ଼ିଲା ଏଗୁଡ଼ା?
ଭଲ ହେଇଛି ନା?
ଭଲ ହେଇଛି, ବହୁତ ଭଲ ହେଇଛି।
କେତେ ଆସିଲା ଗୋଟେ?
ପ୍ୟାକିଂ ହବ ସବୁ। ଏ କେତେ ଆସିବ ପୁଅ ହିଁ ଜାଣିଥିବେ। ଆରେ, ଏଟା କ'ଣ ପାଇଁ? ଏଇଟା ତ ଭଲଟେ। ସେଇଆ ହେଇଥିବ ସେମ୍।
ନାଇଁ, ରାଧାକୃଷ୍ଣ ହେଇଥିବ।
ଆରେ ନା, କାହା ପାଇଁ ଏଇଟା ହେଇଥିବ? ଏଇଟା କେମିତି ଅଲଗା ଅଲଗା ହେଲା? ଯାହାର ପାଇବ ଏଇଟା ସେ ବହୁତ ଖୁସି। ସେଇଟା ଯିଏ ପାଇବ, ରାଧାକୃଷ୍ଣଟା ଭଲ ହେଇଛି। ଆବେ, ରାଧାକୃଷ୍ଣଟା ଭଲ ହେଇଛି, ଜାଣିଛୁ ନା?
ଲିପି କାମ ଆମର କରୁଛି। ଆଉ ମୋ ମୁହଁଟା କିଏ ଆଣିବ? ମୁଁ କାମ କରୁଛି ବୋଲି ପ୍ରମାଣ କ'ଣ?
ଯେତେବେଳେ ୟୁଟ୍ୟୁବରେ ଭିଡ଼ିଓ ପୋଷ୍ଟ ହୁଏ, ଦେଖ, ମୁଁ କୋଉଥିରେ ନଥାଏ, କାହିଁକିନା ମୁଁ ଭିଡ଼ିଓଟା କରିଥାଏ।
ଓହୋ, ଆଜି ସେଇଟା ମୋ ଦାୟିତ୍ୱ ଗୋଟେ। ତମେ ମିସ୍ ରାଉତ, ତମେ ଭଲ ପ୍ୟାକିଂ କରିପାର।
ଟ୍ୟାଲେଣ୍ଟେଡ଼ ପିଲା ଆମର ସବୁ ଅଛନ୍ତି।
ହଁ ବା, ଯାହା ମୋତେ ଛାଡ଼ିକି କିଛି ଆସେନି, ଖାଲି ଖାଇଯାଇଛି।
ପିଲା କେତେ କର କର ହେଉଛନ୍ତି। ଦି ଆମର ପ୍ୟାକିଂ କରୁଛନ୍ତି। ପ୍ୟାକିଂ ସରିଗଲା, ଏବେ ଆମର ସବୁ ପୁରା ଯାଉଛି। 22।
22, 23, 24, 25।
ପୁରେଇଲେ ଗଣିବୁ।
26, 27, 28, 29, 30, 31, 32, 24।
ପ୍ୟାକିଂ ହେଇଗଲା ଆମର, ସରିଗଲା। ବହୁତ ବହୁତ ଧନ୍ୟବାଦ। ଗିଫ୍ଟ ଦେଇଛନ୍ତି। ଗିଫ୍ଟ ଯେହେତୁ ଆମ ପାଖରେ ଅଛି, ରାତି ସାରା ପ୍ୟାକିଂ କରିଛୁ, ତ ଆମେ ହିଁ ବୋହି ବୋହିକା ନେଇକି ଯିବୁ, ଆଉ କ'ଣ କରିବୁ?